ଆଜି ବିଜେଡିର ବସିବ ସଂସଦୀୟ ଦଳ ବୈଠକ। ସଂସଦର ମୌସୁମୀ ଅଧିବେଶନ ପାଇଁ ବସିବ ବୈଠକ। ଗୃହରେ ଆଭିମୁଖ୍ୟ ନେଇ ରଣକୌଶଳ ପ୍ରସ୍ତୁତ କରୁଛି ବିଜେଡି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟ ସ୍ୱାର୍ଥକୁ ମୁଦ୍ଦା କରି ସଂସଦରେ ହକ୍ ମାଗିବ ବିଜେଡି। ଆସନ୍ତା 20ରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ବର୍ଷା ଆସିଲା, ହେଲେ ଶେଷ ହେଲା ନାହିଁ ଦୁର୍ବଳ ନଦୀବନ୍ଧ କାମ। ନୟାଗଡ଼ ଜିଲ୍ଲାର ଡାହୁକା, କୁସୁମୀ ଜୁଆଣ୍ଟ, ଲୁଣିଝରା, କୁଆସିଆ, ବୃତ୍ତଙ୍ଗ ଏବଂ ମହାନଦୀରେ ପ୍ରତିବର୍ଷ ବନ୍ୟା ସ୍ଥିତି ସୃଷ୍ଟି ହୁଏ। ହେଲେ ଏପର୍ଯ୍ୟନ୍ତ ଦୁର୍ବଳ ନଦୀବନ୍ଧ କାମ ଶେଷ ହୋଇନାହିଁ। ଏଥିପାଇଁ ଭୟଭୀତ ନଦୀକୂଳିଆ ବାସିନ୍ଦା। ବନ୍ୟା ଜଳ ପାରିବ ନାହିଁ ନଦୀବନ୍ଧ। ନୟାଗଡ଼ ବ୍ଲକର ବାଲିକୁଦିଆ ଗାଁ ନିକଟରେ ଥିବା ଲୁଣିଝର ନଦୀର ବନ୍ଧ ବିଭିନ୍ନ ସ୍ଥାନରେ ଦୁର୍ବଳ ରହିଛି। ଗତ ବର୍ଷ ଘାଇ ହୋଇଥିବା ସ୍ଥାନରେ ଠିକ୍ସେ ମରାମତି ହୋଇନଥିବା କହିଛନ୍ତି ଅଞ୍ଚଳବାସୀ। ନଦୀବନ୍ଧ ମରାମତି ନାଁରେ ପ୍ରତିବର୍ଷ ଜଳସମ୍ପଦ ବିଭାଗ ପକ୍ଷରୁ ମାଟି ପକାଇ ଟଙ୍କା ହଡପ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ଉତ୍ତର ହେଲା, ସବୁ ନଦୀ ପୋତି ହୋଇଗଲାଣି, ଏହାର ପୁନଃ ଉଦ୍ଧାର ହେଉନାହିଁ। ବଡ଼ ବର୍ଷା ହେଲେ ନଦୀରେ ବନ୍ୟା ପାଣି ଆସି ବନ୍ଧ ଉଛୁଳୁଛି। ଚଳିତ ବର୍ଷ ଲୁଣିଝର, ଡାହୁକା, କୁସୁମୀ ଜୁଆଣ୍ଟ ଆଦି 12ଟି ନଦୀର ଦୁର୍ବଳ ବନ୍ଧ ମରାମତି ପାଇଁ 15 କୋଟି ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବିଭିନ୍ନ ସ୍ଥାନରେ ମାଟି ପକାଇ ବନ୍ଧ ଉଚ୍ଚା କରିବା ସହ ଘାଇ ମରାମତି କାର୍ଯ୍ୟ କରାଯାଇଛି। କିନ୍ତୁ ଟେଣ୍ଡର ସମସ୍ୟା ପାଇଁ ଅନେକ ସ୍ଥାନରେ ନଦୀବନ୍ଧ କାମ ହୋଇପାରିନାହିଁ। ତେବେ ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସବୁବେଳେ ସଜାଗ ରହିଛି। ଭୁବନେଶ୍ୱରରେ ଖୋଲିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଫିସ। ଭିସିରେ ଓଡ଼ିଶାରେ ନାର୍କୋଟିକ୍ସ ବ୍ୟୁରୋ ଅଫିସକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଡ୍ରଗ୍ସ ମାଫିଆଙ୍କ ବିରୋଧରେ ଏନଫୋର୍ସମେଣ୍ଟକୁ ଆହୁରି ବ୍ୟାପକ କରିବା ପାଇଁ ଏହି ଅଫିସ ଖୋଲାଯାଇଛି। ସାରା ଦେଶରେ ଏବେ ଚର୍ଚ୍ଚାରେ ରହିଛି ଓଡ଼ିଶା ଗଞ୍ଜେଇ। ଏମିତିକି ଜାମାଇକା, ଦକ୍ଷିଣ ଆଫ୍ରିକା ଏବଂ ଥାଇଲାଣ୍ଡ ଭଳି ବିଦେଶରେ ମଧ୍ୟ ଓଡ଼ିଶା ଗଞ୍ଜେଇର କ୍ରେଜ୍ ରହିଛି। ପଶ୍ଚିମବଙ୍ଗରୁ ଚାଲାଣ ହେଉଥିବା ସୁଗର, କୋକେନ୍ ଏବଂ ହେରୋଇନ୍ର ଡିମାଣ୍ଡ ଓଡ଼ିଶାରେ ବଢୁଛି। ନିଶା କାରବାର ଓଡ଼ିଶାରେ ହୁ ହୁ ହୋଇ ବଢୁଥିବା ବେଳେ ଏହାକୁ ରୋକିବା ପାଇଁ ଏହି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଫିସ ଖୋଲିଛି। ଓଡ଼ିଶା ଅଫିସର ସତ୍ୟନାରାୟଣ ପ୍ରଧାନ ଏନ୍ସିବିର ଡିଜି ଭାବରେ କାମ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 1,44,000 କିଲୋ ଡ୍ରଗ୍ସ ନଷ୍ଟ କରିଛି। ଅପରେସନ ସମୁଦ୍ରଗୁପ୍ତ ଅଧୀନରେ ଏନ୍ସିବି ବିଭିନ୍ନ ତଦନ୍ତକାରୀ ଏଜେନ୍ସି ସହ ମିଶି ଗୋଟିଏ ବର୍ଷରେ 40,000 କୋଟି ଟଙ୍କା ମୂଲ୍ୟର ଡ୍ରଗ୍ସ ଜବତ କରିଥିବା ସାମ୍ନାକୁ ଆସିଛି। ତେଣୁ ଆଗାମୀ ଦିନରେ ଭୁବନେଶ୍ୱରରେ ବିଭିନ୍ନ dance bar, pub, college campus, ଖଟି ଆଡ୍ଡାରେ ଏନ୍ସିବି ସେଣ୍ଟ୍ରାଲ ଡ୍ରାଇଭ୍ କରିବ ବୋଲି ସୂଚନା ମିଳିଛି। ଗୋଟିଏ ଲଘୁଚାପ ଦୁର୍ବଳ ହେଉ ହେଉ ଆଉ ଏକ ଲଘୁଚାପ। ସାରା ରାଜ୍ୟରେ ଲଘୁଚାପ ବର୍ଷା ହେଉଥିବା ବେଳେ ଆସୁଛି ଆଉ ଏକ ଲଘୁଚାପ। ଫଳରେ 22 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ 26 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ହେଲେ ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଥିବା ବେଳେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ପଶ୍ଚିମ ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ସେପଟେ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ 19ରୁ 22 ଯାଏଁ ବିସ୍ତୃତି ବର୍ଷା ହେବ। ଏପରିକି କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 19 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଏହା ଦକ୍ଷିଣ ଆଡ଼କୁ ଗତି କରି ଆନ୍ଧ୍ର ଉପକୂଳରେ ରହିବ। ଫଳରେ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ। ଏହାପରେ ପୁଣି 26ରୁ 27 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଫଳରେ ଜୁଲାଇ ଶେଷ ଯାଏଁ ଭଲ ବର୍ଷା ହେବ ଏବଂ ନିଅଣ୍ଟିଆ ବର୍ଷାର ଭରଣା ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଜୁନ୍ 1ରୁ 15 ଜୁଲାଇ ମଧ୍ୟରେ 257.8 ମିଲିମିଟର ବର୍ଷା ସହ 28% ନିଅଣ୍ଟିଆ ବର୍ଷା ରହିଥିଲା। ବନ୍ଦ ହୋଇଛି ରାଜଧାନୀର ବଡ଼ ମାର୍କେଟ। ମାର୍କେଟ ପରିସରରେ ଉଠା ଦୋକାନୀଙ୍କୁ ବିରୋଧ କରି ବନ୍ଦ କରିଛି ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ସେପଟେ ସ୍ଥାୟୀ ଦୋକାନୀଙ୍କୁ ବିରୋଧ କରିଛି ଦୋକାନୀ। ଏବେ ଦୁଇ ସଂଘ ମୁହାଁମୁହିଁ ହୋଇଛନ୍ତି। ରାଜଧାନୀର ବଡ଼ ମାର୍କେଟ ବିଲ୍ଡିଂରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘର ପୂର୍ବ ନିଷ୍ପତ୍ତି ଅନୁସାରେ ତିନିଦିନିଆ ମାର୍କେଟ ବିଲ୍ଡିଂ ବନ୍ଦ ଆରମ୍ଭ ହୋଇଛି। ଫଳରେ ଜନଗହଳିପୂର୍ଣ୍ଣ ଏକ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ଏବେ ଜନଶୂନ୍ୟ। ଏହାରି ଭିତରେ ସ୍ଥାୟୀ ଏବଂ ଉଠା ବ୍ୟବସାୟୀମାନେ ସେମାନଙ୍କ ସମସ୍ୟାକୁ ନେଇ ପ୍ରତିବାଦ କରିଛନ୍ତି। ଉଠା ଦୋକାନୀ ହାଇକୋର୍ଟ ରହିତାଦେଶ ଦେଖାଇବା ସହ ବିଏମ୍ସିର ଟ୍ରେଡ୍ ଲାଇସେନ୍ସ ଦେଖାଇ କାହିଁକି ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରିବୁନି ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବତନ ମେୟର ଓ କମିଶନର ଅଗ୍ରାଧିକାର ଭିତ୍ତିକ ପ୍ରମାଣପତ୍ର ରଖିଥିବାରୁ ମାର୍କେଟ ବିଲ୍ଡିଂରୁ ହଟିବେ ନାହିଁ ବୋଲି କହିବା ସହ ଏହା ପରିସରରେ ଏମାନେ କରିଛନ୍ତି। ଏହା ସହିତ ସେମାନଙ୍କୁ ଦୋକାନ କରିବା ପାଇଁ ବିଏମ୍ସି ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ବି ଦାବି କରିଛନ୍ତି। ସେପଟେ ଉଠା ଦୋକାନୀମାନଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ଗେଟ୍ ଆଗରେ 165 ଜଣ ବ୍ୟବସାୟୀ ଧାରଣାରେ ବସିଛନ୍ତି।
ସ୍ଥାୟୀ ବ୍ୟବସାୟୀଙ୍କୁ ବିରୋଧ କରି ଉଠା ଦୋକାନୀ ବି ମାର୍କେଟ ବିଲ୍ଡିଂ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାର୍କେଟ ପରିସରକୁ ସୁନ୍ଦର ଚିକ୍କଣ ସାଜସଜ୍ଜା କରୁଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ଆଉ ଉଠା ଦୋକାନୀ ଅଳିଆ କରୁଛନ୍ତି, ତେଣୁ ତାଙ୍କୁ ଏଠାରୁ ହଟାଯାଉ। ପୂର୍ବରୁ ଉଠା ଦୋକାନୀଙ୍କୁ ହଟାଯାଇଥିବା ବେଳେ ପୁଣି ତାଙ୍କୁ ବସିବାକୁ କିଏ ଅନୁମତି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ। ଅନ୍ୟପଟେ ମାର୍କେଟ ବିଲ୍ଡିଂ ବନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ପୂର୍ବରୁ ଦୁଇଥର ମାର୍କେଟ ବିଲ୍ଡିଂ କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି। ସେଠାରେ କିଛି ଲିଗାଲ ଇସ୍ୟୁ ରହିଛି, ସେଥିପାଇଁ ଟିକେ ସମୟ ଦରକାର। ଭେଣ୍ଡର ଆକ୍ଟ ଅନୁସାରେ ଯେହେତୁ ଉଠା ଦୋକାନୀମାନଙ୍କ ପାଖରେ ହାଇକୋର୍ଟର ଅର୍ଡର ରହିଛି, ସେଥିପାଇଁ ସେମାନଙ୍କୁ ବାହାରେ କେମିତି ଏବଂ କେଉଁଠି ଥଇଥାନ କରାଯିବ ସେ ନେଇ ଲିଗାଲ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କମିଶନର ବିଜୟ ଅମୃତା କୁଲଙ୍ଗେ। ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ମୋ ରକ୍ତରେ ବେଇମାନି କରିବା ନାହିଁ, ହେଲେ କାଲି କିଏ କେଉଁଠାକୁ ଯିବ କିଏ କହିପାରିବ ବୋଲି କହିଛନ୍ତି ନିଲମ୍ବିତ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସରୁ ସସ୍ପେଣ୍ଡ ହେବା ପରେ ଖୋଲିଛନ୍ତି ଚିରଞ୍ଜୀବ। ମୁଁ ଓ ଭାଇ ରଞ୍ଜୀବ ତୃତୀୟ ପିଢ଼ିର କଂଗ୍ରେସ ପରିବାର। କଂଗ୍ରେସକୁ ସୁଦୃଢ଼ କରିବାକୁ ମୋ ମନ୍ତବ୍ୟ ଉଦ୍ଦିଷ୍ଟ ଥିଲା। ମୋ ରକ୍ତରେ ବେଇମାନି କରିବାର ନାହିଁ। କୁହାଗଲା ମୋ କଥା ଝାରସୁଗୁଡ଼ା ଭୋଟକୁ ପ୍ରଭାବିତ କଲା, ହେଲେ ଧାମନଗର ଓ ପଦ୍ମପୁର ଉପନିର୍ବାଚନ ଫଳ ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ଚିରଞ୍ଜୀବ। ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ସେମାନେ ହାରି ଚାଲିଛନ୍ତି। ସତ କହିବା ଯଦି ପାପ, ମୁଁ ସେ ପାପ କରିଛି। ଆମେ କଂଗ୍ରେସକୁ ଯୋଡୁଛେ ନା ଭାଙ୍ଗୁଛେ? କୁଚକ୍ରୀ ଗୋଷ୍ଠୀର ଚକ୍ରାନ୍ତରୁ କଂଗ୍ରେସକୁ ବଞ୍ଚାଇବାକୁ ସେ ଆହ୍ୱାନ ଦେଇଛନ୍ତି। ମୋତେ ଦଳରୁ ଦୂର କରି କଂଗ୍ରେସ ଯଦି 9ରୁ 90 ହେବ, ତାହେଲେ ଅଲ୍ the best. ଦଳର ସ୍ଥିତି ଭଲ ଅଛି, ସେଠି ଦଳକୁ ଦୁର୍ବଳ କରାଯାଉଛି। ଆଉ କୁଚକ୍ରୀ ଗୋଷ୍ଠୀ କିଏ ତାହା ସମସ୍ତେ ଜାଣିଛନ୍ତି। ଦଳରୁ ନିଲମ୍ବନ ପାଇଁ ଗଭୀର ଆଘାତ ଦେଇଛି, ହେଲେ ମୁଁ ଜଣେ ସ୍ୱାଭିମାନୀ ଲୋକ, ଆକ୍ସନକୁ ଡରୁନାହିଁ। ନିଲମ୍ବନ ପରେ ବି ମୁଁ ଦଳରେ ଅଛି। ତେବେ କାଲି କିଏ କେଉଁଠାକୁ ଯିବ କିଏ କହିପାରିବ ବୋଲି କହିଛନ୍ତି ଚିରଞ୍ଜୀବ। ସେପଟେ ଚିରଞ୍ଜୀବଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି। ହେଲେ ନିଲମ୍ବନ ପରେ କ'ଣ ରହିବ ଚିରଞ୍ଜୀବ ବିଶ୍ୱାଳଙ୍କ ପରବର୍ତ୍ତୀ ପଦକ୍ଷେପ? ସେ କହିଛନ୍ତି ଯେ କାଲି କିଏ କେଉଁଠାକୁ ଯିବ କିଏ କହିପାରିବ, ମାନେ ସେ କାର୍ଡ ଓପନ ରଖିଛନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସେ ବିଜେଡିକୁ ଯାଇପାରନ୍ତି। ସେ ଜଗତସିଂହପୁର ଏବଂ ତିର୍ତ୍ତୋଲ ବିଧାୟକ ଥିଲେ, ତେଣୁ ଚିରଞ୍ଜୀବକୁ ନେଇ ଅନ୍ୟ ଦଳ ଆକଳନ ବି ଜାରି ରହିଛି। ସେପଟେ ସମୀକ୍ଷକ କହିଛନ୍ତି, ମହମ୍ମଦ ମୋଗିବ ଏବଂ ଚିରଞ୍ଜୀବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଂଗ୍ରେସକୁ କ୍ଷତିରେ ପହଞ୍ଚାଇବ। ଦେଶରେ ବିରୋଧୀଙ୍କୁ ଏକାଠି କରିବାକୁ କଂଗ୍ରେସ ପ୍ରୟାସ କରୁଥିବା ବେଳେ ଓଡ଼ିଶାରେ ବିପରୀତ ରାସ୍ତା। ଆଉ ଚିରଞ୍ଜୀବ ଯଦି କୌଣସି ଦଳକୁ ଯିବେ, ବିଜେଡି ହିଁ ତାଙ୍କର ପ୍ରଥମ ପସନ୍ଦ ବୋଲି କହିଛନ୍ତି ରବି ଦାସ। ଜଗତସିଂହପୁରରେ କଂଗ୍ରେସ ଓ ବିଜେଡି ମଧ୍ୟରେ ଲଢ଼େଇ ହେଉଥିବାରୁ ବିକଳ୍ପ ଦଳ ଭାବରେ ସେ ବିଜେଡିକୁ ବାଛିପାରନ୍ତି। ହେଲେ ବିଜେଡି ତାଙ୍କୁ ଆପଣେଇବେ କି ନାହିଁ ତାହା ସ୍ପଷ୍ଟ ନୁହେଁ। ଜଳ ଯନ୍ତ୍ରଣା, ପାନୀୟ ଜଳ ଟୋପେ ପାଇଁ ଗାଁରେ ନାହିଁ କୂଅ କି ନଳକୂଅ। 2 କିଲୋମିଟର ଚାଲି ଚାଲି ଝରଣାରୁ ଆଣୁଛନ୍ତି ପାଣି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତ ବଡ଼ଘାଟ ଗାଁରେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଗାଁରେ 100ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ପାହାଡ଼ ଉପରେ ଥିବା ଏହି ଗାଁ କିନ୍ତୁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ଗାଁରୁ 10 କିଲୋମିଟର ଦୂରରେ ରହିଛି ଗୋବିନ୍ଦାପାଲି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସରକାରଙ୍କ ସୁବିଧା ପାଇଁ ଗ୍ରାମବାସୀ ଏଠାକୁ ଚାଲି ଚାଲି ଯାଉଥିବା କହିଛନ୍ତି। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରେନି। ଫଳରେ ଅନେକ ସମୟରେ ଲୋକେ ଜୀବନ ମଧ୍ୟ ହାରୁଛନ୍ତି। ଖାଲି ଶିକ୍ଷା କି ସ୍ୱାସ୍ଥ୍ୟ ନୁହେଁ, ପିଡିଏସ୍ ଚାଉଳ ଆଣିବା ପାଇଁ ବି ଲୋକେ ଗୋବିନ୍ଦପାଲି ଯାଇଥାନ୍ତି ଆଉ 10 କିଲୋମିଟର ଭାରରେ ବୋହି ବୋହି ଚାଉଳ ଆଣିଥାନ୍ତି। ଗାଁକୁ ପକ୍କା ରାସ୍ତା ସହ ପାନୀୟ ଜଳର ସୁବିଧା ପାଇଁ ଲୋକେ ଅନେକ ଥର ଦାବି କରିଛନ୍ତି। ହେଲେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯାତାୟାତ ସମୟରେ ରାସ୍ତାରେ ନଈ ମଧ୍ୟ ପଡୁଛି, ଆଉ ବର୍ଷାଦିନେ ଗ୍ରାମବାସୀ ଉଛୁଳା ନଦୀ ଦେଇ ଯାତାୟାତ କରୁଥିବା କହିଛନ୍ତି ଗ୍ରାମବାସୀ। ସୀମା ହାଇଦର ଲଭ୍ ଷ୍ଟୋରିରେ ନୂଆ ଟ୍ୱିଷ୍ଟ। ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ବଢ଼ିଲା ସନ୍ଦେହ। ସୀମା ହାଇଦରକୁ ନେଇ ଆଉ ଏକ ବଡ଼ ଖୁଲାସା। ସୀମାଙ୍କ ଦାଦା ପାକିସ୍ତାନ ଆର୍ମିରେ ସୁବେଦାର ଅଛନ୍ତି। ସେହିପରି ପୂର୍ବରୁ ସୀମାଙ୍କ ଭାଇ ପାକିସ୍ତାନ ସେନାରେ ଥିବା ଜଣାପଡ଼ିଥିଲା। ଗୁପ୍ତଚର ସନ୍ଦେହରେ ତଦନ୍ତକୁ ଆହୁରି ଜୋରଦାର କରିଛି ପୋଲିସ। ୟୁପି ଏଟିଏସ୍, ଆଇବି ଓ ନୋଏଡା ପୋଲିସ ମିଳିତ ଭାବରେ ତଦନ୍ତ କରୁଛନ୍ତି। ଗତକାଲି 8 ଘଣ୍ଟା ଧରି ଉଭୟ ସୀମା ହାଇଦର ଏବଂ ସଚିନଙ୍କୁ ପଚରାଉଚରା କରିଛି ଏଟିଏସ୍। ପଚରାଉଚରା ପରେ ଘରକୁ ଯିବା ନେଇ ଅନୁମତି ମିଳିଥିଲା। ତେବେ ଜେରା ବେଳେ କ'ଣ ସାମ୍ନାକୁ ଆସିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସଚିନଙ୍କ ପ୍ରେମରେ ସୀମା ପାର କରିଥିଲେ ସୀମା। ପବଜି ଖେଳରୁ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା ବୋଲି ସେ କହିଥିଲେ। ନିଜ ଚାରି ପିଲାଙ୍କ ସହ ସୀମା ପାକିସ୍ତାନ ଛାଡ଼ି ଭାରତ ପଳାଇ ଆସିଥିଲେ। ସେହିଦିନଠାରୁ ସୀମା ଚର୍ଚ୍ଚାରେ। IT hub ବେଙ୍ଗାଲୁରୁରେ ବିରୋଧୀଙ୍କ ମେଳେଇ। ପାଟନା ବୈଠକ ପରେ ଦ୍ୱିତୀୟ ଥର ପାଇଁ ଗୋଟିଏ ମଞ୍ଚରେ ଆସିଛନ୍ତି ବିରୋଧୀ। 2024 ଲୋକସଭା ନିର୍ବାଚନ ପାଇଁ ଏକଜୁଟ ହୋଇଛନ୍ତି ବିରୋଧୀ ଶିବିରର ପ୍ରମୁଖ ଚେହେରା। ଗତକାଲି ଡିନର ପାର୍ଟି ପରେ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ କଂଗ୍ରେସ ସହ ତମାମ ବିରୋଧୀ ଦଳ ହେବେ ସାମିଲ। ବୈଠକରେ 2024 ପାଇଁ ରଣନୀତି କରିବେ ବିରୋଧୀ ରାଜନୈତିକ ଦଳ। କଂଗ୍ରେସ ସହ AAP, JDU, RJD, Samajwadi party, RLD, NCP, DMK ଭଳି 24ଟି ରାଜନୈତିକ ଦଳକୁ ନିମନ୍ତ୍ରଣ କରିଛି କଂଗ୍ରେସ। ଲୋକସଭା ନିର୍ବାଚନରେ କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ, କ'ଣ ରହିବ ମେଣ୍ଟର ନାଁ, କିଭଳି ଲୋକଙ୍କ ପାଖକୁ ଯିବେ ତମାମ ରାଜନୈତିକ ଦଳ, କିଭଳି ବିଜେପି ବିରୋଧରେ ଲଢ଼େଇ ହେବ, କିଭଳି ୱାନ୍ ଟୁ ୱାନ୍ ଫାଇଟ୍ ହେବ, ସେ ନେଇ ଆଲୋଚନା ହେବ। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ନୀତିଶ କୁମାର, ଲାଲୁ ଯାଦବ, ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ଶରଦ ପାୱାର ଏବଂ ଏମ୍କେ ଷ୍ଟାଲିନଙ୍କ ଭଳି ନେତା। ପାଟନା ବୈଠକରେ 17ଟି ରାଜନୈତିକ ଦଳ ସାମିଲ ହେଉଥିବା ବେଳେ ବାଙ୍ଗାଲୁରୁରେ ସାମିଲ ହେଉଛନ୍ତି 24ଟି ଦଳ। କଂଗ୍ରେସ ହିଁ ନିଜ ତରଫରୁ ଇନିସିଏଟିଭ୍ ନେଇ ସମସ୍ତ 24ଟି ଯାକ ରାଜନୈତିକ ଦଳଙ୍କୁ ନିମନ୍ତ୍ରଣ କରିଛି। 2024ରେ ପୁଣି ଥରେ ଦିଲ୍ଲୀ ଦଖଲ ପାଇଁ ଜୋର ଲଗାଇଛି ବିଜେପି। ଏଥିପାଇଁ ଆଜି ଦିଲ୍ଲୀରେ ବସୁଛି ଏନ୍ଡିଏର ବଡ଼ ବୈଠକ, ଯେଉଁଥିରେ ସାମିଲ ହେବେ 38 ରାଜନୈତିକ ଦଳ। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ଏନ୍ଡିଏ ଭାଗୁଆଳି ଦଳଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀ ଅଶୋକା ହୋଟେଲରେ ବସୁଛି। ବୈଠକରେ 2024 ପାଇଁ ପ୍ରସ୍ତୁତ ହେବ ରଣନୀତି, କିଭଳି ଏନ୍ଡିଏ ମଜବୁତ ହୋଇ ମଇଦାନକୁ ଓହ୍ଲାଇବ ସେ ନେଇ ବୈଠକରେ ହେବ ଆଲୋଚନା। ଯେଉଁ ଛୋଟ ଛୋଟ ଆଞ୍ଚଳିକ ଦଳ ସାମିଲ ହେଉଛନ୍ତି, ସେମାନଙ୍କୁ କିଭଳି ସିଟ୍ ସେୟାର ମିଳିବ ଏବଂ ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ହେବ ଆଲୋଚନା। ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସହଯୋଗୀ ଏବଂ ରାଜ୍ୟସ୍ତରରେ ମେଣ୍ଟ ସରକାରର ଭାଗୁଆଳି ଦଳକୁ ନିମନ୍ତ୍ରଣ କରିଛି ବିଜେପି। ସେଥିରୁ କେବଳ ବିହାରରୁ ଅଛନ୍ତି ଚାରୋଟି ଆଞ୍ଚଳିକ ଦଳ। ସେଗୁଡ଼ିକ ହେଲା ଚିରାଗ ପାସୱାନଙ୍କ ରାମବିଳାସ ଲୋକ ଜନଶକ୍ତି ପାର୍ଟି, ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା, ଉପେନ୍ଦ୍ର ସିଂ କୁଶୱାଙ୍କ ରାଷ୍ଟ୍ରୀୟ ଲୋକ ସମିତା ପାର୍ଟି ଏବଂ ମୁକେଶ ସାଇନିଙ୍କ ବିକାଶଶୀଳ ଇନସାନ ପାର୍ଟି। ସେହିପରି ଉତ୍ତରପ୍ରଦେଶରୁ ଓମ୍ ପ୍ରକାଶ ରାଜଭରଙ୍କ ସୁହେଲ ଦେବ ଭାରତୀୟ ସମାଜ ପାର୍ଟି, ମହାରାଷ୍ଟ୍ରରୁ ଅଜିତ ପାୱାରଙ୍କ ଏନ୍ସିପି, ଆନ୍ଧ୍ରପ୍ରଦେଶରୁ ପବନ କଲ୍ୟାଣଙ୍କ ଜନସେବା, ଏସବୁ ଆଞ୍ଚଳିକ ଦଳକୁ ଏନ୍ଡିଏରେ ସାମିଲ ପାଇଁ ଯୋଜନା କରୁଛି। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡିଙ୍କ ପରଲୋକ। କିଛି ମାସ ହେବ ଥିଲେ ଅସୁସ୍ଥ। ବେଙ୍ଗାଲୁରୁର ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। କେରଳର ଦୁଇ ଦୁଇ ଥର ଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ମହଲରେ ଶୋକର ଛାୟା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କର୍ମଚାରୀ ଦେଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଟ୍ରେନ୍କୁ ଅଟକାଯାଇଥିଲା। ବିଦିଶା ଜିଲ୍ଲାର କୁରବାଇ ଓ କୈଥୋରା ଷ୍ଟେସନ ମଝିରେ ଟ୍ରେନ୍ଟି ଅଟକିଥିଲା। କୋଚ୍ରୁ ତୁରନ୍ତ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ବଡ଼ ବିପଦ ଟଳି ଯାଇଥିଲା। ହିମାଚଳ ପ୍ରଦେଶ କୁଲୁରେ ପ୍ରକୃତିର ପ୍ରକୋପ। ବାଦଲ ଫଟା ବର୍ଷାରେ ସେଓବାଗ ଓ କାଇସ ଅଞ୍ଚଳରେ ଫ୍ଲାଏ ଫ୍ଲଡ୍ ଆସିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଚଂସାରୀ ଗାଁର ବାଦଲ ଶର୍ମା। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପାହାଡ଼ରୁ ବୋହି ଆସିଥିବା ମାଟି ଅତଡ଼ା ଘରେ ପଶିଯାଇଥିଲା। ଅନେକ ଘର ଓ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ବହୁ ଗାଡ଼ି ଫ୍ଲାସ୍ ଫ୍ଲଡ୍ରେ ଭାସି ଯାଇଛି। ସାରା ଦେଶରେ 2400 କୋଟି ଟଙ୍କାର ନିଶାଦ୍ରବ୍ୟ ନଷ୍ଟ କରାଗଲା। ଦେଶର ବିଭିନ୍ନ ସ୍ଥାନରୁ ଜବତ ହୋଇଥିବା 1,44,000 କେଜି ଡ୍ରଗ୍ସକୁ ନଷ୍ଟ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭର୍ଚୁଆଲରେ ଉପସ୍ଥିତ ରହି ଏହାର ନିରୀକ୍ଷଣ କରିଥିଲେ। ନଷ୍ଟ ହୋଇଥିବା ଡ୍ରଗ୍ସ ମଧ୍ୟରୁ 6590 କେଜି ଏନ୍ସିବିର ହାଇଦ୍ରାବାଦ ୟୁନିଟ୍ ଜବତ କରିଥିବା ବେଳେ ଇନ୍ଦୋର ୟୁନିଟ୍ 822 କେଜି ଏବଂ ଜମ୍ମୁ ୟୁନିଟ୍ 356 କେଜି ଜବତ କରିଥିଲା। ଗତବର୍ଷ ଜୁନ୍ 1ରୁ ଚଳିତ ବର୍ଷ ଜୁଲାଇ 15 ସୁଦ୍ଧା ଏନ୍ସିବିର ଆଞ୍ଚଳିକ ୟୁନିଟ୍ଗୁଡ଼ିକ 8,76,554 କେଜି ଜବତ ଡ୍ରଗ୍ସ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 9580 କୋଟି ଟଙ୍କା ହେବ। ଏନ୍ସିବିର ଟାର୍ଗେଟଠାରୁ ଏହା 11 ଗୁଣା ଅଧିକ। ଟମାଟୋ ବିକି କୋଟିପତି। ମହାରାଷ୍ଟ୍ରର ପୁଣେ ଜିଲ୍ଲାର ଜଣେ ଚାଷୀ ଟମାଟୋ ବିକି 2 କୋଟି 8 ଲକ୍ଷରୁ ଅଧିକ ଟଙ୍କା ଆୟ କରିଛନ୍ତି। ମହାରାଷ୍ଟ୍ର ପୁଣେ ଜୁନୁର ଅଞ୍ଚଳର ଏହି ଚାଷୀ ହେଲେ ଈଶ୍ୱର ଗାୟକର। କୃଷକ ଦମ୍ପତିଙ୍କ କହିବା କଥା, ସେମାନଙ୍କ ପାଖରେ ବର୍ତ୍ତମାନ ପ୍ରାୟ 4000 କ୍ରେଟ୍ ଟମାଟୋ ଉପଲବ୍ଧ ଅଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3.5 କୋଟି ଟଙ୍କା ହେବ। ଏହା ତାଙ୍କର ଗୋଟିଏ ଦିନ କି ବର୍ଷର ପରିଶ୍ରମ ନୁହେଁ। ଏଥିପାଇଁ ସେ ଦୀର୍ଘ ବର୍ଷ ପରିଶ୍ରମ କରିଛନ୍ତି ବୋଲି କହିଛନ୍ତି। ସେ ଗତ 7 ବର୍ଷ ଧରି ନିଜର 12 ଏକର ଚାଷ ଜମିରେ ଟମାଟୋ ଚାଷ କରି ଆସୁଛନ୍ତି। ଏଥିପାଇଁ ସେ ଅନେକ ଥର କ୍ଷତି ମଧ୍ୟ ସହିଛନ୍ତି।
କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡିଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ବେଙ୍ଗାଲୁରୁରେ ଚାଣ୍ଡିଙ୍କର ପରଲୋକ ହୋଇଛି। ଅସୁସ୍ଥତା କାରଣରୁ 2019ରୁ ସେ ଚିକିତ୍ସିତ ହେଉଥିଲେ। ରବିବାର ବେଙ୍ଗାଲୁରୁର ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ ହୋଇଥିଲେ। କଂଗ୍ରେସର ଏହି ବରିଷ୍ଠ ନେତା କେରଳର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ।
ସେ 2004ରୁ 2006 ଏବଂ 2011ରୁ 2016 ପର୍ଯ୍ୟନ୍ତ କେରଳର ମୁଖ୍ୟମନ୍ତ୍ରୀ ଥିଲେ। ସେ 12 ଥର ବିଧାନସଭା ନିର୍ବାଚନ ଜିତିଛନ୍ତି। କରୁଣାକରଣ ଏବଂ ଏ.କେ. ଆଣ୍ଟୋନି ସରକାରରେ ମନ୍ତ୍ରୀ ଥିଲେ। ଗୃହ ଏବଂ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ବି ସେ ସାମିଲ ହୋଇଥିଲେ। ଚାଣ୍ଡିଙ୍କ ପରଲୋକରେ କେରଳରେ 2 ଦିନିଆ ଶୋକ ଘୋଷଣା କରାଯାଇଛି। କେରଳ ମୁଖ୍ୟମନ୍ତ୍ରୀ ବିଜୟନ ଶୋକ ପ୍ରକାଶ କରିଛନ୍ତି। ଉଭୟ ଚାଣ୍ଡି ଏକା ସଙ୍ଗେ ରାଜନୀତିକୁ ପ୍ରବେଶ କରିଥିଲେ। ଛାତ୍ର ରାଜନୀତିରେ ବି ଉଭୟ ବେଶ୍ ନିକଟତର ଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଣ୍ଡିଙ୍କୁ ଜଣେ ଦକ୍ଷ ପ୍ରଶାସକ ଏବଂ ରାଜନେତା ବୋଲି କହିଛନ୍ତି ବିଜୟନ। ସେପଟେ ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ ଚାଲିଥିବାରୁ ବହୁ ନେତା ଓମେନ୍ ଚାଣ୍ଡିଙ୍କ ଶେଷ ଦର୍ଶନ କରିବା ସମ୍ଭାବନା ରହିଛି। ପୃଥିବୀର କକ୍ଷପଥରେ ପରିକ୍ରମା କରୁଛି ଚନ୍ଦ୍ରଯାନ 3। ମିଶନରେ ଯାଇଥିବା ଏହି ଚନ୍ଦ୍ରଯାନ ଉପରେ ରହିଛି ସାରା ବିଶ୍ୱର ନଜର। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏପରି ପୃଥିବୀ ଚାରିପଟେ ପରିକ୍ରମା କରିବ ଚନ୍ଦ୍ରଯାନ 3। ଏକ ଅଣ୍ଡାକୃତି ଆକାରର କକ୍ଷପଥରେ ଚନ୍ଦ୍ରଯାନ ବୁଲୁଛି। ଏହା ଭିତରେ ସୋମବାର ଆଉ ଏକ ସୋପାନ ପାର କରିଛି ଇସ୍ରୋ। ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଛି ଚନ୍ଦ୍ରଯାନର କକ୍ଷପଥ। ଦିନ 2ଟାରୁ 3ଟା ଭିତରେ ବାଙ୍ଗାଲୁରୁ ସ୍ଥିତ ଇସ୍ରୋର କମାଣ୍ଡ ସେଣ୍ଟର ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କକୁ କକ୍ଷପଥରେ ପରିବର୍ତ୍ତନ କରାଯାଇଛି। ଟ୍ୱିଟ୍ କରି ଇସ୍ରୋ କହିଛି, ଚନ୍ଦ୍ରଯାନ 3ର ଏପୋଜି ଅର୍ଥାତ୍ ପୃଥିବୀଠାରୁ ଦୂରତାକୁ 41,603 କିଲୋମିଟରକୁ ବୃଦ୍ଧି କରାଯାଇଛି। ସେହିପରି ପେରିଜି ଅର୍ଥାତ୍ ପୃଥିବୀର ନିକଟତର ଦୂରତାକୁ 226 କିଲୋମିଟରକୁ ବୃଦ୍ଧି କରାଯାଇଛି। ଏହାକୁ ଇଂରାଜୀରେ ଅର୍ବିଟ୍ ସିଫ୍ଟିଂ ବା କକ୍ଷ ପରିବର୍ତ୍ତନ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଯେତେବେଳେ ଉତ୍କ୍ଷେପଣ ହୋଇଥିବା ଉପଗ୍ରହ କିମ୍ବା ମଡ୍ୟୁଲକୁ ପୃଥିବୀ ପୃଷ୍ଠରୁ ସଫଳତାର ସହ ନିୟନ୍ତ୍ରଣ କରାଯାଏ, ସେତେବେଳେ ମିଶନ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଚାଲିଛି ବୋଲି କୁହାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଟେକ୍ସଟ ବୁକ୍ ଆକ୍ୟୁରେସି ଅର୍ଥାତ୍ ଯେମିତି ପ୍ଲାନ୍ କରାଯାଇଥିଲା ତାହା ଅକ୍ଷରେ ଅକ୍ଷରେ ଠିକ୍ ଚାଲିଛି। ରବିବାର ମଧ୍ୟ ଚନ୍ଦ୍ରଯାନ 3କୁ ପ୍ରଥମ ଥର ପାଇଁ ଅର୍ବିଟ୍ ସିଫ୍ଟିଂ ଅର୍ଥାତ୍ ତାର କକ୍ଷରେ ପରିବର୍ତ୍ତନ କରାଯାଇଥିଲା। ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ସଠିକତାର ସହିତ ଇସ୍ରୋର କମାଣ୍ଡ ସେଣ୍ଟର ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ନିୟନ୍ତ୍ରଣ କରିଥିଲା। ମଙ୍ଗଳବାର ଅନୁରୂପ ଭାବରେ ଆଉ ଏକ ଅର୍ବିଟ୍ ସିଫ୍ଟିଂ କରାଯିବ। ଏପରି କରିବାର ଉଦ୍ଦେଶ୍ୟ ହେଉଛି ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଚନ୍ଦ୍ରଯାନ 3କୁ ଚନ୍ଦ୍ର କକ୍ଷପଥ ଆଡ଼କୁ ଗତି କରାଇବା। ଅଗଷ୍ଟ ପ୍ରଥମ ସପ୍ତାହ ଯାଏଁ ଏହି ପ୍ରକ୍ରିୟା ଚାଲିବ। ଏହାପରେ ଚନ୍ଦ୍ରଯାନ 3 ସିଧା ଚନ୍ଦ୍ର ଆଡ଼କୁ ଗତି କରିବ। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ଚନ୍ଦ୍ର ଚାରିପାଖରେ ଅଣ୍ଡାକାର ଆକୃତିରେ ପରିକ୍ରମା କରିବ। ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରର ଅତି ନିକଟ 100 କିଲୋମିଟର ଦୂରତାକୁ ଚାଲିଆସିବ। ଆଉ ଏହିଠାରୁ ହିଁ ଆରମ୍ଭ ହେବ ଚନ୍ଦ୍ରଯାନ 3ର ଅଗ୍ନି ପରୀକ୍ଷା, ଯେତେବେଳେ ଇସ୍ରୋ ଏହାର ସଫ୍ଟ ଲ୍ୟାଣ୍ଡିଂ ପାଇଁ କମାଣ୍ଡ ନେଟୱାର୍କ ମାଧ୍ୟମରେ ଉଦ୍ୟମ ଆରମ୍ଭ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ 70 ଭାଗ ନିକଟରେ ଅବତରଣ ଲକ୍ଷ୍ୟ ରଖିଛି ଇସ୍ରୋ। ସମସ୍ତେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଗୁଜୁରାଟରୁ ବିଜେପି ଟିକେଟରେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଆସିଛନ୍ତି। ଜୟଶଙ୍କରଙ୍କୁ ମିଶାଇ ବିଜେପିର 5 ଜଣ ଏବଂ ତୃଣମୂଳ କଂଗ୍ରେସର 6 ଜଣ ବିନା ପ୍ରତିଦ୍ୱନ୍ଦ୍ୱିତାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଗୁଜୁରାଟରୁ ନିର୍ବାଚିତ ଅନ୍ୟ ବିଜେପି ନେତାମାନେ ହେଲେ ବାବୁଲାଲ ଦେଶାଇ ଏବଂ କେଶରୀ ଦେବ ସିଂ ଝାଲା। ସେଭଳି ପଶ୍ଚିମବଙ୍ଗରୁ ଜିତିଥିବା ଟିଏମ୍ସି ନେତାମାନେ ହେଲେ ଡାରେକ୍ ଓବ୍ରାଏନ୍, ସୁଖେନ୍ଦୁ ଶେଖର ରୟ, ଦୋଲ ସେନ ଏବଂ ସକେଟ ଗୋଖଲେ, ସମୀରୁଲ ଇସଲାମ ଓ ପ୍ରକାଶ ବାରିକ। ଗୁଜରାଟର 3, ପଶ୍ଚିମବଙ୍ଗର 6 ଏବଂ ଗୋଆର ଗୋଟିଏ ଆସନରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ହେଉଛି ନିର୍ବାଚନ। 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଥିବାବେଳେ ଏହା ସ୍ପଷ୍ଟ ହୋଇଛି, ଆସନ୍ତା 24 ତାରିଖରେ ଏମାନଙ୍କୁ ବିଜୟୀ ଭାବରେ ଘୋଷଣା କରାଯିବ। ଏଥର ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଗୋଟିଏ ହରାଇ 30କୁ ଖସି ଆସୁଥିବା ବେଳେ ବିଜେପିର ସଂଖ୍ୟା 93 ହେବାକୁ ଯାଉଛି। 245 ଆସନ ବିଶିଷ୍ଟ ରାଜ୍ୟସଭାରେ ଜୁଲାଇ 23 ପରେ ଆଉ 5ଟି ସିଟ୍ ଖାଲି ହେଉଛି। ଜମ୍ମୁ କାଶ୍ମୀରର 4ଟି ଏବଂ ଉତ୍ତରପ୍ରଦେଶର ଗୋଟିଏ ଆସନ ଖାଲି ହେଉଛି। ଏଭଳି ସ୍ଥିତିରେ ରାଜ୍ୟସଭାର ମ୍ୟାଜିକ୍ ନମ୍ବର 120କୁ ଖସି ଆସୁଥିବା ବେଳେ ବିଜେପି ଓ ତାର ସହଯୋଗୀଙ୍କ ସଂଖ୍ୟା 105 ହେବାକୁ ଯାଉଛି। ମଧ୍ୟପ୍ରଦେଶ ରାଇସେନରେ ଅଘଟଣ। ପର୍ଯ୍ୟଟନ ସ୍ଥଳ ମହାଦେବ ପାଣିର ଗୋପୀଘାଟରେ ବୁଡ଼ିଗଲେ 3 ଜଣ। 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଭୋପାଳର 15 ବର୍ଷୀୟ ବିଧାନ ସେନ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ସ୍ଥାନୀୟ ଏସ୍ଡିଜେ ମୁକେଶ ସିଂଙ୍କ ସୂଚନା ଅନୁସାରେ ରାତି ପ୍ରାୟ 3ଟାରେ ବିଧାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତିନି ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ହେଲେ ବୁଡ଼ି ଯାଇଥିଲେ ବିଧାନ। ବହୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବୁଡ଼ିଯିବାର ଭିଡିଓ କେହି ଜଣେ ସୁଟ୍ କରିଥିବା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ରାତିରେ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ପ୍ରବଳ ବର୍ଷା ପରେ ଜଳସ୍ତର ବଢ଼ିଥିଲା, ଯାହାକୁ ନେଇ ଚିନ୍ତା ବଢ଼ିଥିଲା।